ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀ ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଶ୍ରୀ ରାୟ ରାମାନନ୍ଦ ଶ୍ରୀଜଗନ୍ନାଥ ବଲ୍ଲଭ ନାଟକର ରଚୟିତା। ସେଇ ନାଟକ ଥରେ ଶ୍ରୀମନ୍ଦିରସ୍ଥ ନାଟମଣ୍ଡପରେ ମଞ୍ଚସ୍ଥ ହେଉଥିଲା। ସେହି ସମୟରେ ରାଜା ପ୍ରତାପ ରୁଦ୍ରଦେବ ଖୁସି ହୋଇ ନିଜ ହାତରେ ଧରିଥିବା ସୁବର୍ଣ୍ଣ ଛଡ଼ିଟିକୁ ତାଙ୍କୁ ପ୍ରଦାନ କରିବା ସହ ରାଜମହେନ୍ଦ୍ରୀ ଶାସକ ଭାବେ ନିଯୁକ୍ତ କରିଥିଲେ। ତାଙ୍କ ଜନ୍ମ ପୁରୀ ସହର ନିକଟବର୍ତ୍ତୀ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବେଣ୍ଟପୁର ଗ୍ରାମରେ ହୋଇଥିଲା। ସେତେବେଳେ ଓଡ଼ିଶାର ଦକ୍ଷିଣ ସୀମା କାବେରୀ ନଦୀ ତଟସ୍ଥ ରାଜମହେନ୍ଦ୍ରୀ ସହ ଦାକ୍ଷିଣାତ୍ୟର ସାଂସ୍କୃତିକ ସମ୍ପର୍କ ପ୍ରବଳ ଥିଲା। ସେଠାରେ ରାଜ୍ୟ ଶାସନ କରିବା ସହ ଆଧ୍ୟାତ୍ମିକ ମାର୍ଗର ପ୍ରେମଭକ୍ତି ସାଧନ ମାର୍ଗରେ ଗତି କରି ଜଣେ ଶ୍ରେଷ୍ଠ ସାଧକ ଭାବେ ପରିଚିତ ହୋଇ ଉଠିଥିଲେ। ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ଦେଖା ହୋଇଥିଲା। ସେତିକିବେଳେ ଶ୍ରୀ ଚୈତନ୍ୟ ଦକ୍ଷିଣାତ୍ୟ ଅଭିଯାନରେ ଥିଲେ। ରାମାନନ୍ଦ ଗୋଦାବରୀ ନଦୀର ଯେଉଁ ଘାଟକୁ ସ୍ନାନ କରିବା ପାଇଁ ଯାଇଥିଲେ, ସେଠାକୁ ଆସିଥିବା ଶ୍ରୀଚୈତନ୍ୟଙ୍କ ଜ୍ୟୋତିର୍ମୟ ଘରକାନ୍ତ ରୂପକୁ ଦେଖି ତାଙ୍କୁ ଆମନ୍ତ୍ରଣ କରିଥିଲେ। ରାମାନନ୍ଦଙ୍କ ନିମନ୍ତ୍ରଣକୁ ରକ୍ଷାକରି ଶ୍ରୀଚୈତନ୍ୟ ଜଣେ ବୈଦିକ ବ୍ରାହ୍ମଣଙ୍କ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଘରେ ଦିନ ରହିଥିଲେ। ପ୍ରତ୍ୟେକ ଦିନ ନିଶାରାତ୍ରରେ ରାମାନନ୍ଦ ସାଧାରଣ ଲୋକ ବେଶରେ ଚୈତନ୍ୟଙ୍କ ସହ ସାକ୍ଷାତ କରନ୍ତି। ସେହି ସାକ୍ଷାତ ସମୟରେ ଚୈତନ୍ୟଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଚାଲନ୍ତି ରାମାନନ୍ଦ। ସେହି କଥୋପକଥନରେ ଥିଲା ଏହା ଏହି ସବୁ ବିଷୟ ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି, ବାତ୍ସଲ୍ୟ ଭକ୍ତି, କାନ୍ତଭାବ ଭକ୍ତି ଏବଂ ପ୍ରେମ ଭକ୍ତି ସମ୍ପର୍କରେ ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଦୁଇ ମହାପୁରୁଷଙ୍କ ମଧ୍ୟରେ ଏହି ଦିନର କଥୋପକଥନ ଶ୍ରୀଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ବର୍ଣ୍ଣିତ। ଏହାପରେ ଶ୍ରୀ ଚୈତନ୍ୟ ରାମାନନ୍ଦଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରି କହିଥିଲେ, ରାମାନନ୍ଦ ହିଁ ମୋ ଗୁରୁ କହେ ସନ୍ନ୍ୟାସୀ ମହାମେରୁ। ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବୈଷ୍ଣବ ଧର୍ମର ପ୍ରଚାର ପାଇଁ ରାୟ ରାମାନନ୍ଦଙ୍କୁ ପ୍ରବର୍ତ୍ତାଇଲେ। ଶେଷରେ ରାମାନନ୍ଦ ରାଜକାର୍ଯ୍ୟରୁ ବିରତି ନେଇ ଶ୍ରୀକ୍ଷେତ୍ର ଫେରିଥିଲେ। ରାମାନନ୍ଦ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ରାଜା ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଅବସ୍ଥାନ କରିବାକୁ ତାଙ୍କୁ ଦାନ କରିଥିଲେ। ସେଠାରେ ଅବସ୍ଥାନ କରିବା ସମୟରେ ଜଗନ୍ନାଥ ଦାସ, ବଳରାମ ଦାସ ଆଦି ପଞ୍ଚସଖା ସନ୍ଥ ଏବଂ କହ୍ନେଇ ଖୁଣ୍ଟିଆ ଶ୍ରୀଚୈତନ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଇଷ୍ଟ ଗୋଷ୍ଠୀ ଗଠନ କରିଥିଲେ। ଇଷ୍ଟ ଗୋଷ୍ଠୀଙ୍କ ସହାୟତାରେ ମଠରେ ପ୍ରତିଦିନ ଶାସ୍ତ୍ର ଆଲୋଚନା କରିବା ସହ ଦେବ ଦାସୀମାନଙ୍କୁ ନୃତ୍ୟ ଓ ଅଭିନୟ ଶିକ୍ଷା ଦେଉଥିଲେ। ଇଷ୍ଟ ଗୋଷ୍ଠୀଙ୍କ ପାଖକୁ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ସନ୍ଥ କବୀର ପ୍ରଭୃତି ଆସି ଆଲୋଚନା କରି ରାୟ ରାମାନନ୍ଦଙ୍କ ପାଣ୍ଡିତ୍ୟ ସ୍ୱୀକାର କରୁଥିଲେ। ରାୟ ରାମାନନ୍ଦଙ୍କ ପ୍ରେରଣାରେ ଇଷ୍ଟଗୋଷ୍ଠୀର ସଦସ୍ୟମାନେ 12 ବର୍ଷ ନିରବିଚ୍ଛିନ୍ନ ସଂକୀର୍ତ୍ତନ କରିଥିଲେ। ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ରାୟ ରାମାନନ୍ଦ ଓ ସ୍ୱୟଂ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ହିଁ ଠାକୁରମାନଙ୍କ ଝୁଲଣ ଯାତ୍ରା ଓ ଆକର୍ଷଣୀୟ ବନଭୋଜି ବେଶ ପ୍ରଚଳନ ହୋଇଥିବା ଅନୁମାନ କରାଯାଏ। ଶ୍ରୀଜଗନ୍ନାଥ ଓ ଶ୍ରୀବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ଓ ବଳରାମ ରୂପରେ ସଜାଇ ବନଭୋଜି ନିମନ୍ତେ ଗମନ କରୁଥିବା ଦୃଶ୍ୟକୁ ସ୍ମରଣ କରାଇଦେବା ହେଉଛି ଏ ବେଶର ମୁଖ୍ୟ ଉଦ୍ଦେଶ୍ୟ। 1533 ମସିହାରେ ଚୈତନ୍ୟ ମହାପ୍ରଭୁଙ୍କ ମୃତ୍ୟୁ ପରେ ରାମାନନ୍ଦ ସେହି ବର୍ଷ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ବ୍ରହ୍ମଲୀନ ହୋଇଗଲେ। ଆନନ୍ଦର କଥା, ତାଙ୍କ ବିଷୟରେ ଆହୁରି ଗବେଷଣା କରି ତାଙ୍କ ବଂଶର ଶ୍ରୀ ଦିଲ୍ଲୀପ ପଟ୍ଟନାୟକ ରାୟ ରାମାନନ୍ଦ ସ୍ମୃତି କମିଟି ଗଠନ କରିଛନ୍ତି।